ଭାରତ ଚୋକବଲ ପୁରୁଷ ଟିମ୍ 2024 ପ୍ରଶିକ୍ଷଣ ଶିବିର ଉଦଯାପିତ। ଭାରତର ସମସ୍ତ ଖେଳ ମଧ୍ୟରୁ ଚକବଲ ଏକ ଅନ୍ୟତମ ଏବଂ ନିଆରା ଖେଳ। ଏହି ଖେଳ ଓଡ଼ିଶାରେ 10 ବର୍ଷ ହେବ ହେଉଥିବା ସହ ଖେଳାଳିମାନେ ରାଜ୍ୟ ବାହାରକୁ ଯାଇ ସୁନାମ ଅର୍ଜନ କରିଥିବା ସତ୍ତ୍ୱେ ସରକାରୀ ସ୍ତରରେ ଖେଳାଳିଙ୍କୁ ପ୍ରୋତ୍ସାହନ ମିଳିନଥିବା ଦେଖାଯାଉଛି। ଆସନ୍ତା ଜୁଲାଇ 26ରୁ 28 ପର୍ଯ୍ୟନ୍ତ ହଂକଂରେ ଆନ୍ତର୍ଜାତିକ 10ମ ଏସିଆ ଚକବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଜୁଲାଇ 26ରେ ହଂକଂରେ ଆୟୋଜିତ ଆନ୍ତର୍ଜାତିକ ଚକବଲ ଚାମ୍ପିଅନସିପ୍ ପାଇଁ ଭାରତର କୋଚ୍ ୟଦୁରାଜ ଶର୍ମା ଓ କ୍ୟାପ୍ଟେନ୍ ଗୌରବ ଶର୍ମାଙ୍କ ନେତୃତ୍ୱରେ 12 ଜଣ ଖେଳାଳି ମନୋନୀତ ହୋଇଥିବା ବେଳେ ଓଡ଼ିଶାର ଏକମାତ୍ର ଖେଳାଳି କଟକର ଷ୍ଟୁଆର୍ଟ ସାଇନ୍ସ କଲେଜ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଶ୍ରୀମାନ ସ୍ୱୟଂ କିରଣ ସାହୁ ମନୋନୀତ ହୋଇଛନ୍ତି। ଏହା ଓଡ଼ିଶା ପାଇଁ ଏକ ଗର୍ବର କଥା। ହଂକଂରେ ଆୟୋଜିତ ଏହି ଆନ୍ତର୍ଜାତିକ ଚକବଲ ଚାମ୍ପିଅନସିପ୍ ପାଇଁ ମନୋନୀତ 12 ଜଣ ଖେଳାଳି କୋଚ୍ ୟଦୁରାଜ ଶର୍ମାଙ୍କ ତତ୍ତ୍ୱାବଧାନରେ ଜୁଲାଇ 5 ତାରିଖରୁ କଟକ ବାରବାଟୀ ଷ୍ଟାଡିୟମରେ ରହି ପ୍ରଶିକ୍ଷଣ ନେଉଥିଲେ। ମହାରାଷ୍ଟ୍ର ଚକବଲ ଆସୋସିଏସନ ସାଧାରଣ ସମ୍ପାଦକ ସୁରେଶ ଗାନ୍ଧୀ, ପଶ୍ଚିମବଙ୍ଗ ଚକବଲ ଆସୋସିଏସନ ସାଧାରଣ ସମ୍ପାଦକ ହିମାଂଶୁ ଘୋଷ ଦସ୍ତିଦାର, ନୂଆଦିଲ୍ଲୀ ଚକବଲ ଆସୋସିଏସନ ସାଧାରଣ ସମ୍ପାଦକ ଜଗପ୍ରୀତ ସିଂ ବକ୍ସି ଓଡ଼ିଶାରେ ରହି ଖେଳାଳିଙ୍କୁ ଉନ୍ନତମାନର ଖେଳ ପ୍ରଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଚକବଲ ଆସୋସିଏସନ ତରଫରୁ ଖେଳାଳିଙ୍କୁ ସମସ୍ତ ପ୍ରକାର ରହିବା, ଖାଇବା, ପିଇବା ସହ ଖେଳ ସାମଗ୍ରୀ ଯୋଗାଇ ଦେଇଥିବା ଆସୋସିଏସନ ସଭାପତି ତଥା ସମାଜସେବୀ କ୍ଷୀରୋଦ କୁମାର ସାହୁ ପ୍ରକାଶ କରିଛନ୍ତି।
ଆଉ ମୁଁ ପ୍ରେସିଡେଣ୍ଟ ଅଛି ଓଡ଼ିଶା ଚୋକବଲ ଆସୋସିଏସନ।
ଓଡ଼ିଶା ଯେଉଁ ଚୌକ ଆସୋସିଏସନ୍ ଯେଉଁ କରୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ? ଏଇ ଖେଳକୁ ସରକାର କାହିଁ ପ୍ରୋତ୍ସାହନ ଦେଉନି? କ'ଣ ଆମର ଓଡ଼ିଶାରେ କ'ଣ କି ପ୍ରକାର ପ୍ରୋତ୍ସାହନ ଦିଆଯାଇପାରୁଛି? କଟକରେ କେମିତି?
ଏକ୍ଜାକ୍ଟଲି, ବଢ଼ିଆ ବଢ଼ିଆ କଥା। ପ୍ରକୃତରେ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଗେମ୍ଟା। ଆମର 30ରୁ 40 ବର୍ଷ ହେବ ଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳ ଚାଲିଛି, କିନ୍ତୁ ଇଣ୍ଡିଆ 15-20 ବର୍ଷ ହେବ ଏ ଖେଳ ତାର କରିଆସୁଛି। ଓଡ଼ିଶାରେ ଏଇ 3-4 ବର୍ଷ ହେବ ଏ ଖେଳ ଆମେ ହାତକୁ ନେଇଛୁ। ଆମର ଓଡ଼ିଶା ଟିମ୍ ମଧ୍ୟ ହାପୁର ଉତ୍ତରପ୍ରଦେଶ ଯାଇଥିଲା, ବଏଜ୍ ଟିମ୍, ଗାର୍ଲସ ଟିମ୍ ନେଇ କେହି କଲେନି। କିନ୍ତୁ ଧନ୍ୟବାଦ ଦେବି ଅଲମ୍ପିକକୁ, ଧନ୍ୟବାଦ ଦେବି ଓସିଏକୁ। ସେମାନେ ଖେଳ ବିଷୟରେ ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେ ଜାଣିପାରିଲେ ଖାଲି କ୍ରିକେଟ ଖେଳ, ଫୁଟବଲ ଖେଳ, ହକି ଖେଳ ଖେଳ ନୁହଁ, ଏଗୁଡ଼ା ଖେଳ ନୁହଁ, ସବୁ ଖେଳ ଖେଳ। ତେଣୁ ସେ ଜାଣିପାରିଲେ ଏ ଖେଳକୁ ସେମାନେ ଆମକୁ ସହଯୋଗ କଲେ, ରହିବାଠୁ ନେଇକି ଆମକୁ ଏ କନଫରେନ୍ସ ହଲ୍ ଦେଲେ କ୍ଲୋଜିଂ କରିବା ପାଇଁ। କାରଣ ଇଏ 10ଟା ଷ୍ଟେଟ୍ରୁ ଆସିଛନ୍ତି, ଆମର 14 ଜଣ ପିଲା ଆସିଛନ୍ତି ଖେଳିବା ପାଇଁ।
26ରୁ 28 ଯେଉଁ ଖେଳ ହେବାକୁ ଯିବ, ସେ କେତେ ଜଣ ଯିବେ ଆଉ କେଉଁ ଜାଗାରେ, କେଉଁ କେଉଁ ଜାଗାରେ?
ଆକ୍ଚୁଆଲି ଖେଳ ହେଉଛି 12 ଜଣିଆ। ଆମର 7 ଜଣ ଭିତରେ ମ୍ୟାଚ୍ ହୁଏ, 5 ଜଣ ଏକ୍ସଟ୍ରା ଥାଆନ୍ତି, ତା ଭିତରେ ସେମାନେ ଅଲ୍ଟରନେଟ୍ ଖେଳନ୍ତି। ତେଣୁ ଆମର 22 ତାରିଖ ଏମାନେ ଡେଲି ପଳାଇବେ, ଏଠୁ ପଳାଇବେ ଡେଲି, କଟକରୁ ଡେଲି ପଳାଇବେ। ଡେଲିରୁ 24 ତାରିଖ ରାତିରେ ଫ୍ଲାଇଟ୍ ଅଛି, ହଂକଂ ପଳାଇବେ। ସେଠି ମ୍ୟାଚ୍ ଅଛି 26ରୁ 28, ପୁଣି ବ୍ୟାକ୍ କରିଯିବ 29 ତାରିଖ। ନିଶ୍ଚିନ୍ତ ମେଡ଼ାଲ ଆଣିବୁ। ତ ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ ଦିଅନ୍ତୁ। ଆଶା ଅଛି ନିଶ୍ଚିନ୍ତ ଭଲ ଖେଳିବେ।
यदुराज शर्मा, मैं मध्य प्रदेश जबलपुर से आया हूँ।
आज का जो खेल खेल रहे हैं, आपका जो खेल में उम्मीद करते हैं, क्या चाहते हैं?
जी, मैं चाहता हूँ कि ये जो खेल है, जो कि आज अभी अगर आप ध्यान से अगर आप न्यूज़पेपर देखते होंगे तो आपको पता चलेगा कि ये एशियन गेम में भी ये गेम शामिल हो चुका है। अभी रिसेंटली ये 3 गेमों को इंट्रोड्यूस किया गया है एशियन गेम में, जिसमें हमारा चौक बॉल भी है।
आज जो हमारा उड़ीसा के खेल जो हो रहा है जो एशिया में, क्या
जी। हाँ जी, मेरा कहना है कि ओसीए में इतने सारे गेम तो कंडक्ट हो रहे हैं, इसके साथ साथ में जब इतना अदर गेम को प्रमोट किया जा रहा है, मुझे लगता है कि इस गेम को भी प्रमोट किया जाना चाहिए, क्योंकि खिलाड़ी अपने लिए नहीं खेलता, अपने देश के लिए, अपने प्रदेश के लिए खेलता है। तो मुझे लगता है कि यहाँ का जो प्रशासन है, यहाँ का जो स्पोर्ट्स डिपार्टमेंट है, उसको इस बात को ध्यान में रखना चाहिए कि हमें इस प्रकार की गेम जो आने वाले समय में हमें मेडल दे सकते हैं, हमें अच्छे खिलाड़ी दे सकते हैं इस देश के लिए, हमें उसके लिए प्रयास करना चाहिए, क्योंकि खेल एक ऐसा है जहाँ अनुशासन देखने को मिलता है।
सरकारी साहाଯ୍य क्या मिल नहीं?
बिल्कुल नहीं मिल पा रहा हमें। अगर सरकार चाहेंगे, अगर स्टेट सरकार चाहेगी तो उसको कर सकता है। आप महाराष्ट्र में देखिए, महाराष्ट्र सरकार ने इसको अपने स्कूल जो स्टेट चैंपियनशिप होती है उसको इंक्लूड कर दिया है। उनको बाकायदा उनको मूवमेंट चल रहे हैं। तो क्या हम इसमें इंक्लूड नहीं कर सकते कि फिट इंडिया के लिए अगर हम और भी खेल हैं जिनको हम इंक्लूड कर सकते हैं, जिसमें खिलाड़ी वहाँ पे फिट रह के अपने आप को स्वस्थ रख, मतलब हेल्दी रख सकता हो।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।